ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଆପଣମାନେ ଭଲରେ ଥିବେ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ନେଇକି ଆସିଛି କଙ୍କଡ଼ା ଆଳୁ ତରକାରୀ। ଏଇଟା ହେଉଛି ଚିତ୍ରା କଙ୍କଡ଼ା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଯିବା ଦେଖିବା କଙ୍କଡ଼ା କେମିତି ବନା ହେଉଛି ଆଉ ତା'ର ପ୍ରଣାଳୀ କ'ଣ, କଙ୍କଡ଼ା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଗୋଟେ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦାବି ଦେବେ, କାରଣ ମୋତେ ଭିଡ଼ିଓ ଯାହା ବି ମୁଁ ନୂଆ ବନେଇବି ଆପଣଙ୍କ ପାଖରେ ଶୋ କରିବ। ଦେଖନ୍ତୁ, ଏଠି କଙ୍କଡ଼ା ଅଛି ଆଉ ମୋ ବୋଉ ତାକୁ କେମିତି ସଫା କରୁଛି କଙ୍କଡ଼ାକୁ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ସେ ତାକୁ ପରିଷ୍କାର କରୁଛି, ସଫା କରୁଛି।
ସାରୁ ପକେଇଲେ ବହଳିଆ।
ମୋ ବୋଉ ତାର ବସି କଙ୍କଡ଼ା ବାଛୁଛି। କଙ୍କଡ଼ା ସଫା ସରିଛି। ବର୍ତ୍ତମାନ ଦେଖନ୍ତୁ, ଲୁଣ ଆଉ ହଳଦୀରେ ତାକୁ ମିକ୍ସ କରାଯାଇଛି। ଆଉ ଏଠି ଆଳୁ ଭଜା ସରିଲାଣି। ଇଏ ହେଉଛି କଙ୍କଡ଼ାର ଇଟ ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ତେଲ ଗରମ ହେବ। ଦେଖନ୍ତୁ, ତେଲ ଗରମ ହେଲାଣି। ଏଠି ଦେଶୀ ଆଳୁ ବି ଭଜା ହେଉଛି, କାରଣ କଙ୍କଡ଼ା ଟିକେ ଦେଶୀ ଆଳୁ ପକାଇଲେ କଙ୍କଡ଼ାର ଟେଷ୍ଟ ଟିକେ ପୁରା ଅଲଗା ପ୍ରକାର ମଜା ଥାଏ। ତେଣୁ ଦେଶୀ ଆଳୁ ଭଜା ଚାଲିଛି, ଦେଖିପାରୁଥିବେ। ନାରେ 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 ନା ନାରେ। ବର୍ତ୍ତମାନ କଙ୍କଡ଼ାଟାକୁ ଟିକେ ଭାଜି ନେବା, କାରଣ କଙ୍କଡ଼ାକୁ ଟିକେ ଭାଜିଦେଲେ ତାର ଯେଉଁ ପାଣି ଅଂଶ ଅଛି, ସେ ପାଣିଟା ଟିକେ ମରିଗଲା ପରେ କଙ୍କଡ଼ା ଟେଷ୍ଟ ଟିକେ ଅଲଗା ଆସିବ। ବର୍ତ୍ତମାନ ଏଠି କଙ୍କଡ଼ା ତ ଭଜା ସରିଲା। ବର୍ତ୍ତମାନ ତେଲ ଗରମ ହେଉଛି। ପୁରା ଗାଉଁଲି ଷ୍ଟାଇଲ୍ ରୋଷେଇ ଇଏ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପଡ଼ିଗଲା। ଟମାଟୋ ଜରା ହେଲା, ଟିକେ ଜାରି ହେଇଗଲା ପରେ ପୁଣି ଆଉ କ'ଣ ମସଲା ମସଲି ସବୁ ପଡ଼ୁଛି ଦେଖିବା। ଇଏ ବର୍ତ୍ତମାନ ଗୋଟା ମସଲା ପଡ଼ିଲା, ଯେମିତି ଗୁଜୁରାତି, ଅଳେଇଚ ଆଉ ଡାଲଚିନି ଏସବୁ ଜିନିଷ ପଡ଼ିଲା, ଦେଖିପାରୁଥିବେ। ଆଉ ତେଜପତ୍ର ପଡ଼ିଲା। ବର୍ତ୍ତମାନ ଇଏ ଟିକେ ମସଲା ଟିକେ ହେଇଯିବ, ତାପରେ ଆଉ ସବୁ କ'ଣ ପଡ଼ୁଛି ଦେଖିବା। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ଏବେ ପଡ଼ିବ। ଇଏ ସବୁ ଟିକେ ଜାରି ହେଇଗଲା ପରେ ଆଉ ପୁଣି ନେକ୍ସଟ କ'ଣ ପଡ଼ୁଛି ଟିକେ ଦେଖିବା। କିଛି ମାତ୍ରାରେ ମସଲା ଗୁଡ଼ାକ ଦେଖିବା ଆରାମସେ ଜରିଗଲାଣି। ଆଉ 2-3 ମିନିଟ୍ ଭିତରେ ମସଲା ଜରା ସରିବ। ତାପରେ କ'ଣ କ'ଣ ପଡ଼ୁଛି ସବୁ ଦେଖିବା। କିନ୍ତୁ ଦେଶୀ ଆଳୁ ସାରୁଟା ହେଉଛି ମେନ୍। ଦେଶୀ ଆଳୁ ଆଉ ସାରୁ ଟିକେ ପଡ଼ିଲେ କଙ୍କଡ଼ା ଝୋଳରେ ଟିକେ ଟେଷ୍ଟ ରହିବ ଆଉ ଟିକେ ମୋଟା ହେବ। ବର୍ତ୍ତମାନ ଦେଖନ୍ତୁ, ମସଲା ତ ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ୁଛି। ମସଲାଟା ଟିକେ ଯାହା କରନ୍ତୁ, ମସଲା ଟିକେ ଭଲକିରି କଷିବେ, ତାପରେ ଟେଷ୍ଟ ଆସିବ କଙ୍କଡ଼ାଟା।
ଟିକେ ଯୋଉ କରିବ, ଆସ୍ତେ ଆସ୍ତେ ସେ କଷିବ। କାହିଁ କହିଲୁ, ଏଇ ଚଟିନା ଗାଣ୍ଡି ବସିଯିବ ଭାତଟା।
ବର୍ତ୍ତମାନ ଦେଖନ୍ତୁ, ମସଲା ସବୁ ପଡ଼ୁଛି। ସ୍ୱାଦ ହିସାବରେ ଲୁଣ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ କାରଣ ସେ ଟିକେ କଲର୍ ହେବା ପାଇଁ। ଏତେ ରାଗ ବି ନୁହଁ, ସେ ଖାଲି ଟିକେ କଲର୍ ହେବ। ଆଉ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏ ଜିନିଷ ସବୁ ପଡ଼ିଲାଣି। ଆଉ ଗରମ ମସଲା ବି ସବୁ ପଡ଼ୁଛି। ଦେଖନ୍ତୁ, ଦେଖିବା ଆଜି କଙ୍କଡ଼ା ତରକାରୀଟା କେତେ ଟେଷ୍ଟ ହେଉଛି। ମସଲା ତ ହେଇଗଲା, ଆଉ ବର୍ତ୍ତମାନ କଙ୍କଡ଼ା କଷା ହେଉଛି। ଦେଖିପାରୁଥିବେ, କଙ୍କଡ଼ାକୁ ପୁରା ଆରାମସେ 10 ମିନିଟ୍ ଖଣ୍ଡେ କଷିଦେବା, କାରଣ ମସଲାଟା ଯେତେ କଷା ହେବ କଙ୍କଡ଼ାଟା, ସେତେ ଟେଷ୍ଟ ବାହାରିବ ତାର।
ବର୍ତ୍ତମାନ ଆଳୁ, ଦେଶୀ ଆଳୁ ସବୁ ପଡ଼ିଯାଇଛି। ବର୍ତ୍ତମାନ ତାକୁ ଭଲ କରି ଟିକେ କଷିଦେବା।
ବର୍ତ୍ତମାନ ଦେଶୀ ଆଳୁ ଆଉ ଆଳୁ ଆଉ କଙ୍କଡ଼ା ଏସବୁ ପୁରା ମିକ୍ସ ହେଇଗଲାଣି, କଷି ହେଇଗଲାଣି। ବର୍ତ୍ତମାନ ଖାଲି ପାଣି ଦିଆହେବ। ଆମେ ତ ଆମ ହିସାବରେ ପାଣି ଦେଲୁ, ଆପଣ ଯେଉଁ ହିସାବରେ ବନେଇବେ ସେଇ ହିସାବରେ ପାଣି ଦେବେ।
5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆ ହେଇଗଲା। ତାକୁ କିଛି ସମୟ ଛାଡ଼ିଦେବା ଫୁଟେଇବା ପାଇଁ। ସେ ଟିକେ ଫୁଟିଗଲା ପରେ ଆଉ ଯାହା ବି ବାକି ଥିବ ସିଝିବା ପାଇଁ, ଦେଶୀ ଆଳୁ ଟିକେ ସିଝିବା ଲେଟ୍ କରେ, ତେଣୁ ହେଇଯିବ।
ପୁରା ରେଡ଼ି ହେଇଯାଇଛି ତରକାରୀ, ଦେଖ। ଏ ଝୋଳଟା ବି ବହୁତ ମୋଟା ଅଛି, ଦେଖିପାରୁଥିବେ।
ବଢ଼ିଆ ବାସ୍ନା ହେଉଛି। ଆଉ ଦେଖିପାରୁଥିବେ, କଙ୍କଡ଼ାର କଲର୍ଟା ଏକଦମ ପୁରା ଝାକାସ୍। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଗରମ ଗରମ। ବର୍ତ୍ତମାନ ଯିବା ଖାଇବା, ଟେଷ୍ଟ କେମିତି ହେଇଛି କହିବା। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ, ବଢ଼ା ହେଇଗଲା ଏଠି ଉଷୁନା ଭାତ, ଆଉ ଏ ହେଉଛି କଙ୍କଡ଼ା ତରକାରୀ। ଦେଖ କେମିତି ଦେଖାଯାଉଛି, ତା କଲର୍ଟା ଦେଖନ୍ତୁ, ପୁରା ଏକଦମ ଟକାଟକ, ବାସ୍ନା ବି ବହୁତ ବଢ଼ିଆ ଅଛି। ଏ ଗୋଡ଼ଟା କେତେ ମୋଟା ଦେଖ। ଆଉ ଇଏ ହେଉଛି ଶିମ ଆଳୁ ସନ୍ତୁଳା। ତ ପିଆଜ ଅଛି, ଲଙ୍କା, ଆଉ ଏଠି ଦେଖ କୋଳି ଚକଡ଼ା। ଆରି ବାସ୍ନାରେ ସବୁ ଖାଇଦେବ। ଟିକେ ବନ୍ଦ କର।
ବର୍ତ୍ତମାନ ଝୋଳଟାକୁ ଟିକେ ଗୋଳେଇବା, ତାପରେ ଖାଇବା। ଝୋଳଟା କେତେ ଟେଷ୍ଟ ହେଇଛି ଜଣାପଡ଼ିବ। ଝୋଳଟା ଯେହେତୁ ମୋଟା ଅଛି, ଗୋଳେଇ ଖାଇବା ପାଇଁ ପୁରା ସୁବିଧା।
ଟିକେ ଝୋଳ ଗୋଳା ହେଇଗଲା। ହଁ।
ଭଲ ଲାଗୁଛି ତରକାରୀ?
ବହୁତ ବଢ଼ିଆ ହେଇଛି ତରକାରୀ।
କୋଳି ଚକଟା।
କୋଳି ଚକଟା ସବୁଠୁ ବେଷ୍ଟ।
ଧନିଆ ପତ୍ର ଟିକେ ସରିଯାଇଛି, ଧନିଆ ପତ୍ର ଟିକେ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା ନା?
ଚଳିବ। ପୁରା ପିସ୍। ଗୋଡ଼କୁ ବି ଫୋପାଡ଼ିବନି, ଗୋଡ଼କୁ ଖାଇବ ପୁରା ଚୁଚୁମିକିରି।
ଗୋଡ଼ ଭିତରେ ବି ଏକ ନମ୍ବର ରସ ଅଛି।
ଦାନ୍ତ ଭାଙ୍ଗିଯିବ।
ଥାଉ।